ଯେତେବେଳେ ବି ମୁଁ ଭିଡ଼ିଓ କରିବା ପାଇଁ ଆସିଥାଏ, ପ୍ରାୟତଃ ଅଧିକାଂଶ ଭିଡ଼ିଓରେ ଗୋଟେ କଥା କହିଥାଏ, ସ୍ମାର୍ଟ ଇନଭେଷ୍ଟ ଆଉ ସ୍ମାର୍ଟ ବିଜନେସ୍ ଆଇଡ଼ିଆ। ତ କୌଣସି ବି କ୍ଷେତ୍ରରେ ଆମେ ଯେକୌଣସି ବି କାମକୁ କରିବା, ଯଦି ସ୍ମାର୍ଟଲି କରିବା, ଯେ ପର୍ଯ୍ୟନ୍ତ ଆମେ ବଳ ଖଟଉଥିବା ସେ ପର୍ଯ୍ୟନ୍ତ ଆମର ଗ୍ରୋ କେବେ ବି ଆଗକୁ ଯାଇପାରିବାନି। ଯୋଉଦିନ ଆମର ବୁଦ୍ଧି ଖଟେଇବା, ସେଇ ଦିନଠୁ ଆମର ଗ୍ରୋ ହେବା ଆରମ୍ଭ ହେଇଯିବ। ତ ଆଜି ଆମେ ଏଭଳି କିଛି ତରିକା ଜାଣିବା ଯୋଉଥିରେ କି ଆମେ ସ୍ମାର୍ଟ ଇନଭେଷ୍ଟ କରିକି କିମ୍ବା ସ୍ମାର୍ଟ ତରିକାରେ ଇନକମ୍ କରିପାରିବା। ତ ପ୍ରଥମ କଥା, ତ ଯୋଉମାନେ ବାହାନା ମାରିବା କଥା କି ନା ଏଇ ଜିନିଷ ହେଇପାରେନି, ଏଇ ଜିନିଷ ସମ୍ଭବ ହେବନି, ଏ କେବେ ବି ହେଇପାରିବନି, ତ ସେମାନଙ୍କୁ ପ୍ରଥମରୁ କହିଦେଉଛି, ଭିଡ଼ିଓ ଛାଡ଼ିକି ହିଁ ଚାଲିଯିବେ। ତ ଏଇ ଭିଡ଼ିଓ ସେଇମାନଙ୍କ ପାଇଁ ଯୋଉମାନେ ସେ ଜିନିଷ ନିଜର ରୋଜଗାରକୁ ନେଇକି ଯୋଉମାନେ ସବୁବେଳେ ଚିନ୍ତିତ ରହିଥାନ୍ତି, ମୁଁ କେମିତି ଇନକମ୍ କରିବି, ମୋ ପରିବାର ପାଇଁ କେମିତି ମୁଁ ଭଲ ସ୍ମାର୍ଟଫୋନ୍ କେମିତି ୟୁଜ୍ କରିବି, ମୁଁ ଭଲ ବାଇକ୍ରେ କେମିତି ୟୁଜ୍ କରିବି, ତ କି ମୁଁ କେମିତି ଲକ୍ଜରୀ ଲାଇଫ୍ ଯିବି, ଲକ୍ଜରୀ ଭାବରେ କେମିତି ରହିବି, ପ୍ରତ୍ୟେକ ଭଲ ଜାଗାକୁ ରେଷ୍ଟୁରାଣ୍ଟକୁ ଯିବି ଖାଇବା ଲାଗି, ଭଲ ଜାଗାରେ ବସିବି, ଭଲ ହୋଟେଲରେ ରହିବି, ଭଲ ଗାର୍ଲଫ୍ରେଣ୍ଡ ଧରିକି ବୁଲିବି। ତ ସେଥିପାଇଁ କ'ଣ ଦରକାର? ମୁଖ୍ୟ ରୂପରେ ଆମକୁ ଟଙ୍କା ଦରକାର। ପ୍ରତ୍ୟେକ କାମ ପାଇଁ ଟଙ୍କା ହିଁ ସବୁ କିଛି ହେଇଥାଏ। ତ ଆମେ ଯଦି ଆମ ପାଖରେ ଟଙ୍କା ଅଛି, ଲୋକ ଆମକୁ ଇଜ୍ଜତ ଦେବେ। ଆଜି ବି ଯଦି କହିବା, ପ୍ରେମ ଯଦି କୁହାଯାଏ, ପ୍ରେମ ବି ଟଙ୍କା ଦ୍ୱାରା ହିଁ କିଣାଯାଇପାରେ। ଯଦି ଆମ ପାଖରେ ଟଙ୍କା ନାହିଁ ନା, ତ ଆମ ଗାର୍ଲଫ୍ରେଣ୍ଡ ବି ସମୟ ଆସିବ ସିଏ ବି ଆମ ପାଖରୁ ଛାଡ଼ିକି ଚାଲିଯିବ। ତ ସେଥିପାଇଁ ରୋଜଗାର କରିବା ନିଶ୍ଚିନ୍ତ ଆବଶ୍ୟକ। ଆଉ ରୋଜଗାର ଯଦି ଠିକ ସମୟରେ ନ କରିଛେ, ଠିକ ସମୟ କ'ଣ ନା ଯୋଉ ସମୟ କି ଆମେ ଖେଳିବା ବୁଲିବା ସମୟ, ଯଦି ସେଇ ସମୟରେ ଆମେ ଆମ ମାଇଣ୍ଡକୁ, ମସ୍ତିଷ୍କକୁ ଠିକ ଜାଗାରେ ଖଟେଇବା। ରୋଜଗାର କେମିତି ହୁଏ ଅନଲାଇନ ଆଜି ନା କୁହାଯାଏ ଯେ ପୂର୍ବରୁ କି ଏମିତି ବହୁତ ଗୁଡ଼ିଏ ଗାଇଡଲାଇନ ଅଛି, ଯୋଉ ଗାଇଡଲାଇନ କି ଆମେ 14 ବର୍ଷରୁ କମ ବୟସର ପିଲାମାନେ କୌଣସି ଖଣି ଖଦନ ଏସବୁ ଜିନିଷରେ କାମ କରିପାରିବେନି ବା କୌଣସି କମ୍ପାନୀରେ 18 ବର୍ଷରୁ କମ ପିଲା କୌଣସି ଜାଗାରେ କାମ କରିପାରିବେ ନାହିଁ। କିନ୍ତୁ ସେ କ୍ଷେତ୍ରରେ କ'ଣ ପିଲା ରୋଜଗାର କରିବେ? ତ ଏ କ୍ଷେତ୍ରରେ ଆଜିର ଏ ଡିଜିଟାଲ ଯୁଗରେ ଅନେକ ଗୁଡ଼ିଏ ମୋବାଇଲ ଆପ୍ଲିକେସନ ଆସିଛି, ଅନେକ ଗୁଡ଼ିଏ ମୋବାଇଲ ଗେମ୍ ଆସିଛି, ଅନେକ ଗୁଡ଼ିଏ ସ୍ମାର୍ଟ ଇନଭେଷ୍ଟ କିମ୍ବା ସ୍ମାର୍ଟଫୋନରେ ବିଭିନ୍ନ ତରିକା ଆସିଛି ଯୋଉଥିରେ ଆମେ ଇନକମ୍ କରିପାରିବା ସ୍ମାର୍ଟଲି। ତ ଇଣ୍ଟରନେଟକୁ ୟୁଜ୍ କରୁଥିବା ଯେ ପର୍ଯ୍ୟନ୍ତ ସେଥିରୁ ଆମକୁ ଗ୍ରୋ ହେଇଯିବ। ଯେବେ ଇଣ୍ଟରନେଟ ଆମକୁ ୟୁଜ୍ କରିବ, ଆମକୁ କେତେବେଳେ ବି ସେ ସମୟରେ ଗ୍ରୋ ହେବନି। ଆମେ ଆଗକୁ ଯିବା ବଦଳରେ, ଆମର ଗ୍ରୋ ଆଗକୁ ହେବା ବଦଳରେ ଆମେ ବ୍ୟାକକୁ ଯିବା, ପଛକୁ ପଛକୁ ଯିବା। ତ ଇଣ୍ଟରନେଟ ୟୁଜ୍ କେତେବେଳେ କରିଥାନ୍ତି ଆମେ ନା ଯେତେବେଳେ ଆମ ଆବଶ୍ୟକତା ହେଇଥାଏ, ବାସ୍ ବସିକି ସେଇ ସମୟରେ ସାଙ୍ଗସାଥି ନାହାନ୍ତି ବା ସାଙ୍ଗସାଥି ଯେତେବେଳେ ନାହାନ୍ତି ଆମେ ବସିକି ଗେମ୍ ଖେଳିଥାନ୍ତି, ଆମ ଟାଇମ ପାସ୍ ସେଇଭଳି ଭାବରେ ପ୍ରତ୍ୟେକ ସମୟ। ଏମିତିକି କିଛି ଝିଅ ଅଛନ୍ତି, କିଛି ପୁଅ ଅଛନ୍ତି, ପିଲାମାନଙ୍କ ଅପେକ୍ଷା ତ ଝିଅମାନେ ରିଲ୍ସରେ, ସେଥିପାଇଁ ଗୋଟେ ଇନଷ୍ଟାଗ୍ରାମ ରିଲ୍ ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ତ ଝିଅମାନେ ଅଧିକ ଇନଷ୍ଟାଗ୍ରାମ ଚଲାଉଛନ୍ତି କି ସ୍ତ୍ରୀ ଲୋକମାନେ ଲାଇଭ୍ ଘଣ୍ଟା ଘଣ୍ଟା 24 ଘଣ୍ଟାରୁ 14ରୁ 15 ଘଣ୍ଟା ଲେଖା ପ୍ରତ୍ୟେକ ଦିନ ଲାଇଭ୍ ରହୁଛନ୍ତି। ତ ସେ କ୍ଷେତ୍ରରେ ସେମାନଙ୍କର ଗ୍ରୋ କ'ଣ? ସେମାନେ ଚିନ୍ତାଧାରା କେବଳ ପିଲାମାନଙ୍କୁ କେମିତି ଆଟ୍ରାକ୍ସନ କରିବା। ଆରେ ପିଲାମାନଙ୍କୁ ଆଟ୍ରାକ୍ସନ କରିବା କିଛି ଆବଶ୍ୟକତା ନାହିଁ, ଗୋଟେ ଡ୍ରେସ୍ ଖୋଲିଦିଅ, ବାସ୍ ଗୋଟେ ଡ୍ରେସ୍ କେବଳ ଖୋଲିଦିଅ, ଭିତର ଡ୍ରେସଟା କେବଳ ଥାଉ, ବୁଝିବା ଲୋକ ଠିକ ବୁଝି ଯାଉଥିବେ। ତ ଫଲୋଅର୍ସ ତା ଆର ଦିନ ଛାଇ। ଯଦି ଫଲୋଅର୍ସ ପାଇବା ପାଇଁ ଚାହୁଁଛନ୍ତି, ତ ଫଲୋଅର୍ସ ଝିଅମାନଙ୍କ ପାଇଁ ଗୋଟେ ଚୁଟକି। ଦେଖିଥିବେ ସେଭଳି ଅନେକ ଗୁଡ଼ିଏ ଭିଡ଼ିଓ ବି ଅଛି, କିଏ ଉପର ଆଡ଼ୁ ଦେଖେଇ ଦଉଥିବ ତ କିଏ ତଳ ଆଡ଼ୁ ଦେଖେଇ ଦଉଥିବ, କିଏ ଅଧା ଡ୍ରେସ୍ ପିନ୍ଧିଥିବ ତ କିଏ ହାଫ୍ ଡ୍ରେସ୍ ପିନ୍ଧିକିରି ବୁଲୁଥିବ, ତ କିଏ କେତେବେଳେ ଖୋଲିବି ଖୋଲିବି ହଉଥିବ ତ କିଏ କେତେବେଳେ ଖୋଲିବି ନାଇଁ ବନ୍ଦ କରିବି, ଖୋଲିବି ବନ୍ଦ କରିବି। ଏସବୁ ଜିନିଷ କାହିଁକି ନା କେବଳ ଫଲୋଅର୍ସ ବଢ଼େଇବାର ଅଛି, ମତେ ଲୋକମାନେ କେମିତି ପସନ୍ଦ କରିବେ। ଲୋକମାନେ, ଆରେ ଲୋକମାନେ ସେଇ ଜିନିଷକୁ ପସନ୍ଦ କରିଥାନ୍ତି ଯୋଉ ଜିନିଷ ଖରାପ। ଆମେ ସମସ୍ତେ ଜାଣିଛନ୍ତି ବାର ଡ୍ୟାନ୍ସ କି ରେକର୍ଡ ଡ୍ୟାନ୍ସ ହଉଛି କୌଣସି ଜାଗାରେ, ତ ସେଇ ଜାଗାରେ ପିଲାମାନେ ହୁଇସିଲ ମାରିଥାନ୍ତି। କଣ ସେଇ ପିଲାମାନେ ଯୋଉମାନେ ହୁଇସିଲ ମାରିଥାନ୍ତି, ଆରେ କି ମସ୍ତ ନାଚୁଛି ସେ ଝିଅ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି, କଣ ସେମାନେ ତାଙ୍କର ସ୍ତ୍ରୀକୁ, କଣ ସେମାନେ ତାଙ୍କର ଯୋଉ ନିଜର ଝିଅକୁ କି ନିଜର ଭଉଣୀକୁ ସେଇଭଳି ଭାବରେ ଦେଖିବା ପାଇଁ ପସନ୍ଦ କରିବେ? ତାର ଉତ୍ତର ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ସମ୍ପୂର୍ଣ୍ଣ ଭାବରେ ଭୁଲ। କଣ କେହି ସେଇଭଳି ଝିଅକୁ ଗାର୍ଲଫ୍ରେଣ୍ଡ କରିବା ପାଇଁ ଚାହିଁବ ଯୋଉ ଝିଅ ଦେଖେଇକି ବୁଲିବା ପାଇଁ ଚେଷ୍ଟା କରିଥାଏ କି ନାଇଁ ମୁଁ ଏଇ ଜିନିଷ କରିବି? କେବଳ ସେ ୟୁଜ୍ କରିବା ପାଇଁ, ସେମାନଙ୍କୁ ବ୍ୟବହାର କରିବା ପାଇଁ ହିଁ ହୁଇସିଲ ମାରିଥାନ୍ତି ଲୋକ। ତ ଏଥିରୁ ଅବଶ୍ୟ ସମସ୍ତଙ୍କୁ ବୁଝା ପଡୁଥିବ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ କୋଉ ଜିନିଷକୁ କେମିତି ଆମେ ଆମ ଆଡ଼କୁ ଆକର୍ଷିତ କରିଥାନ୍ତି ବା ଆମେ କେମିତି ଆକର୍ଷିତ ହେଇଥାନ୍ତି ଅନ୍ୟ ଆଡ଼କୁ। ତ ଆମ ଟପିକ ସେ ଉପରେ ନାହିଁ। ପ୍ରଥମତଃ ଟପିକ ହେଉଛି ଆମେ ଗୋଟେ ମୋବାଇଲକୁ ସେଲ୍ କରିକି, ଗୋଟେ ମୋବାଇଲକୁ 100 ଥର ସେଲ୍ କରିକି କେମିତି ଆମେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବା। 100 ଥର ନୁହଁ, ମୁଁ ତ ଥମ୍ବନେଲରେ ଦେଇଛି 100 ଥର ଇନକମ୍ କରିବା ଉପରେ, କିନ୍ତୁ କେବଳ ଯେ 100 ଥର ଆମେ ଗୋଟେ ମୋବାଇଲକୁ ସେଲ୍ କରିବା ତାହା ନୁହଁ, ଗୋଟେ ମୋବାଇଲକୁ 1000 ଥର ବି ସେଲ୍ କରିପାରିବା, ଆମେ ତାଠୁ ବି ଅଧିକ ସେଲ୍ କରିପାରିବା। ସେ କେମିତି ହେବ? କେବଳ ଆମେ ଆମାଜନକୁ ଆଫିଲିଏଟ୍ ମାର୍କେଟିଂ ଉପରେ ମୁଁ ପୂର୍ବରୁ ଭିଡ଼ିଓ ବନେଇଥିଲି, ଯେଉଁମାନେ ଦେଖିନାହାନ୍ତି ଯାଇକି ପୂର୍ବରୁ ଆମାଜନ ଆଫିଲିଏଟ୍ ମାର୍କେଟିଂ କ'ଣ ସେ ଉପରେ ଦେଖିପାରିବେ ଆଉ ତାର ମଜା ବି ନେଇପାରିବେ, ଭରପୁର ମଜା ନେଇପାରିବେ, ଉଠେଇପାରିବେ।
ତ ସେଥିପାଇଁ ନିଜେ କ'ଣ କରିବା ଦରକାର ଆମକୁ ନା ଆମାଜନ ଆଫିଲିଏଟ୍ ମାର୍କେଟିଂ ରେଜିଷ୍ଟ୍ରେସନ କରିବେ। କୌଣସି ବି ମୋବାଇଲ ଫୋନ୍, ଗୋଟେ ମୋବାଇଲ ଫୋନକୁ ମନେକର ଆମେ 10ରୁ 12 ହଜାର ଭିତରେ କୌଣସି ଗୋଟେ ମୋବାଇଲ ଆଫିଲିଏଟ୍ ଲିଙ୍କ ବାହାର କରିବା। ଭଲ ଭାବରେ ଧ୍ୟାନ ରଖନ୍ତୁ, ଗୋଟେ ଆଫିଲିଏଟ୍ ମାର୍କେଟିଂ ବା ଆଫିଲିଏଟ୍ ମୋବାଇଲ ଲିଙ୍କ ବାହାର କଲେ 10,000ରୁ 12,000 ଭିତରେ, ମନେକର ସେ ମୋବାଇଲର ଦାମ ଅଛି 10,000 ଟଙ୍କା। 10,000 ଟଙ୍କାକୁ ଆମେ ଆମ ଲିଙ୍କରେ ସେୟାର କଲେ, ତ ଆମ ୱେବସାଇଟ୍ ହଉ କିମ୍ବା ସୋସିଆଲ ମିଡ଼ିଆରେ, ସେ ମୋବାଇଲ ଯଦି 10 ଥର ବିକିଲା, 10 ଥର ବିକିଲେ କେତେ କ'ଣ ହେଲା? 10,000, 10,000, 10 ଦଶ 100,000, 1,00,000 ଟଙ୍କା ଆମକୁ ସେଇଥିରୁ ଗୋଟେ ମୋବାଇଲରୁ 10 ଥର ବିକ୍ରି ହେଲେ ଲକ୍ଷେ ଟଙ୍କା ମିଳିଗଲା। 100 ଥର ବିକ୍ରି ହେଲେ 100 ଇଣ୍ଟୁ ଆମେ 10 ଲକ୍ଷ, ଯୋଉ 1,00,000 ଟଙ୍କା ଆମେ ଏମିତି କରିଦେବା। ତ ଯୋଉଥିରୁ ଆମେ କେତେ ଟଙ୍କା ଇନକମ୍ ହେଇପାରୁଛି। ଏଭଳି କେତେ ଥର ଗୋଟେ ମୋବାଇଲ କେତେ ଥର ଯେ ବିକ୍ରି ହେବ, 100 ଥର ବିକ୍ରି ହେଇପାରେ, 10 ଥର ବିକ୍ରି ହେଇପାରେ, 50 ଥର ବିକ୍ରି ହେଇପାରେ। ଏଭଳି ଆମେ ଅନେକ ଗୁଡ଼ିଏ ଲିଙ୍କ ବି ବାହାର କରିବା। କେବଳ ଯେ ମୋବାଇଲ ପ୍ରଡକ୍ଟକୁ ନୁହଁ, ଆମେ ଅବଶ୍ୟ ଯଦି ଗୋଟେ ନ୍ୟୁଜ୍ ଉପରେ ଆମ ୱେବସାଇଟ୍ ହେବ କି ଆମର ପେଜ୍ ହେବ ତ ବେଟର ହେବ, ଇନକମ୍ କରିବାର ତରିକା ଆହୁରି ବି ବଢ଼ିଯିବ, ଆମର ଆଶା ଭରସା ସବୁ କ୍ଷେତ୍ରରେ ଆମର ବଢ଼ିଯିବ ଇନକମ୍ କରିବା କ୍ଷେତ୍ରରେ। ତେଣୁ ସେଥିପାଇଁ ଇନକମ୍ କରିବା ପାଇଁ ଗୋଟେ ସୋର୍ସ, ଅର୍ଥାତ୍ ଫେସବୁକ୍ ପେଜ୍ କି ଫେସବୁକ୍ ଗ୍ରୁପ୍, ଆମାଜନ ଆଫିଲିଏଟ୍ ମାର୍କେଟିଂର ମୋବାଇଲ ସେଲ୍ ଉପରେ, ବେବି ପ୍ରଡକ୍ଟ ଉପରେ କି ଆମର ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ଉପରେ, ଅଲଗା ଅଲଗା ପ୍ରକାରର ସ୍ପୋର୍ଟସ ପ୍ରଡକ୍ଟ ଉପରେ, ଏମିତି ଗୋଟେ ଗୋଟେ ତରିକାର ଆମେ ଗ୍ରୁପ୍ସ କିମ୍ବା ପେଜ୍ କରିବା। ସେ ଗ୍ରୁପ୍ ପେଜ୍ରେ ସେ ରିଲେଟେଡ୍ର ପୋଷ୍ଟ ଆମେ କେବଳ ସେୟାର କରିବା, ତ ଯେଉଁଥିରୁ ଆମକୁ ବେଟର ଇନକମ୍ କରିପାରିବ। ଯେଉଁମାନେ ମୋତେ ଫଲୋ କରୁଛନ୍ତି କି ମୋର ସବସ୍କ୍ରାଇବର ଅଛନ୍ତି, ଆଗକୁ ଏଭଳିଆ ଭିଡ଼ିଓ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି ତ ସବସ୍କ୍ରାଇବ କରିବେ, କାହିଁକି ନା ୟା ପରବର୍ତ୍ତୀ ଭିଡ଼ିଓ ନେଇକି ଆସିବି ଆମାଜନ ଆଫିଲିଏଟ୍ ମାର୍କେଟିଂ କେମିତି ୟୁଟ୍ୟୁବ ମାଧ୍ୟମରେ କରିବେ, ଆଉ ୟୁଟ୍ୟୁବ ଭର୍ସେସ୍ ଆମାଜନ, ଏଇ ଦୁଇଟା ଯାକୁ, ୟୁଟ୍ୟୁବ ପ୍ଲସ୍ ଆମାଜନ, ଭର୍ସେସ୍ ନୁହଁ, ୟୁଟ୍ୟୁବ ପ୍ଲସ୍ ଆମାଜନ, ଏଇ ଦୁଇଟାକୁ ମିଶେଇକି କେମିତି ଆମେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବା ଯେ ଆଉ କୋଉ କୋଉମାନେ ଇନକମ୍ କରୁଛନ୍ତି ତାର ବି ନାଁ ନେବି। ଯେଉଁମାନେ ସର୍ଚ୍ଚ କରିବା ଲାଗି ଚାହୁଁଛନ୍ତି ସେମାନଙ୍କୁ ଦେଖି ବି ପାରିବେ, ଯେଉଁମାନେ ଇନକମ୍ କରୁଛନ୍ତି ଆମାଜନ ଆଫିଲିଏଟ୍ ମାର୍କେଟିଂ କରିକି କେତେ ଟଙ୍କା ଇନକମ୍ କରୁଛନ୍ତି, କେମିତି ଲକ୍ଷ ଲକ୍ଷ ନୁହଁ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ତ ଆମେ କ'ଣ ପାଇଁ କରିପାରିବାନି? କାହିଁକି ନା ଆମ ପାଖରେ ବାହାନା ମାରିବା ପାଇଁ ବହୁତ ଗୁଡ଼ିଏ ସମୟ ଥାଏ, ବହୁତ ଗୁଡ଼ିଏ ବାହାନା ଥାଏ ନା ମୋ ପାଖରେ ସମୟ ନାହିଁ, ମୋ ପାଖରେ ମୋବାଇଲ ନାହିଁ, ମୋ ପାଖରେ ଇଣ୍ଟରନେଟର ଅଭାବ ଅଛି, ମୋ ପାଖରେ ସମୟର ଅଭାବ ଅଛି, ମୁଁ ଏଇଆ କରୁଛି ସେଇଆ କରୁଛି, ମୋତେ ସମୟ ମିଳୁନି। ତ ସେମାନେ କେବେ ବି ଚେଷ୍ଟା କରିନଥାନ୍ତି ମୁଁ କେମିତି ଇନକମ୍ କରିବି। ଇନକମ୍ ସେଇମାନେ କରିବା ପାଇଁ ଚେଷ୍ଟା କରିଥାନ୍ତି ଯାହାର ଘରର ସ୍ଥିତି ଖରାପ ଥିବ, ଯାହାର ପରିବେଶ ଖରାପ ଥିବ, ନିଜେ କେମିତି ମୁଁ ଭଲ ଘର ଖଣ୍ଡେ କରିବି, ମୋ ବାପାକୁ ମାଆଙ୍କୁ କେମିତି ବେଟର ଖାଇବା ପିଇବାକୁ ଦେବି, ମୋ ସମାଜକୁ କେମିତି କିଛି ନୂଆ ଜିନିଷ ଦେଇପାରିବି କି ମୋ ସମାଜରେ କେମିତି ମୋ ନାଁ ରହିପାରିବ, ଏଇ ଭାବନା ଯାହା ମନ ଭିତରେ ଅଛି ସେଇମାନେ ହିଁ ଏଇ ଭିଡ଼ିଓକୁ ଦେଖିବେ କିମ୍ବା ସେମାନେ ହିଁ ରୋଜଗାର କରିବା ପାଇଁ ଚେଷ୍ଟା କରିବେ। କେବଳ ଏଇ ଭିଡ଼ିଓ ନୁହଁ, ଅନ୍ୟ କିଛି କୌଣସି ଭିଡ଼ିଓ ଦେଖିପାରିବେ। ମୋର ଲକ୍ଷ୍ୟ ହେଉଛି ଅନ୍ୟକୁ ରୋଜଗାର ଶିଖେଇବା, ଅନ୍ୟକୁ ରୋଜଗାର ଦେବା ନୁହଁ। ତ ରୋଜଗାର ଦେବାର ସମୟ ଆସିଲେ ନିଶ୍ଚିନ୍ତ ମୁଁ ତା ବି ଭିଡ଼ିଓ ମାଧ୍ୟମରେ କହିବି। ତ ଯେଉଁମାନେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ବେଟର ଇନକମ୍ କରିବା ପାଇଁ ଚାହୁଁଛନ୍ତି, ମୁଁ କେମିତି ଇନକମ୍ କରୁଛି ସେଇ ଜିନିଷ ଗୁଡ଼ିକ ମୁଁ ୟୁଟ୍ୟୁବରେ ବତାଉଛି। ତା ସହିତ ୟୁଟ୍ୟୁବ ମାଧ୍ୟମରେ ତ କ୍ଲିୟର ବତେଇ ହେବନି, କାହିଁକିନା ମୋ ପାଖରେ ସେତିକି ସୁବିଧା ନୁହଁ। ଅବଶ୍ୟ ଏ ବାହାନା ମାରିବାର ଗୋଟେ ଆସିଗଲା। ହଁ, ସତରେ ଅବଶ୍ୟ ମୋ ପାଖରେ ସମୟର ଅସୁବିଧା ଅଛି, କାହିଁକିନା ୟୁଟ୍ୟୁବ ଚ୍ୟାନେଲ କେବଳ ଗୋଟେ ଚ୍ୟାନେଲ, ଅନ୍ୟ ଚ୍ୟାନେଲକୁ ବି ଅନ୍ୟ ଚ୍ୟାନେଲ ସେମିତି ଚଳାଯାଉଛି। ତ ୱେବସାଇଟ୍ରେ ଯେଉଁ କାମ ହେଉଛି, ତେଣୁ ସେଥିପାଇଁ ଜ୍ଞାନ ଫ୍ୟାକ୍ଟ୍ରି ୱେବସାଇଟ୍କୁ ନିଶ୍ଚିତ ଥରେ ଯାଇକି ଭିଜିଟ୍ କରିବେ, ବୁଲିକି ବେରିଆ ଆସିବେ, ଯେଉଁଥିରେ କି ପ୍ରତ୍ୟେକ ଦିନ ଡେଲି ଡେଲି କିଛି ନା କିଛି ଟପିକ୍ ଉପରେ ଆଲୋଚନା ହେଉଛି, ଯେଉଁଥିରେ ମୁଁ କଣ୍ଟେଣ୍ଟ ରାଇଟର ହିସାବରେ ଦେଖୁଛି, ଆଉ ଯେଉଁଟାକି ବ୍ଲଗିଂ ବୋଲି କହିଥାନ୍ତି, ଆଉ ସେ ବ୍ଲଗ କେମିତି ଲେଖାଯାଏ, ବ୍ଲଗରୁ କେମିତି ଇନକମ୍ କରିପାରିବା, ଅନଲାଇନରୁ ଇନକମ୍ କରିବାର ଅନେକ ଗୁଡ଼ିଏ ପ୍ରାୟତଃ 200ରୁ ଅଧିକ ୱେବସାଇଟ୍ ଆଉ 200ରୁ ଅଧିକ ତରିକା ବତାଯାଇଛି। ଯେଉଁମାନେ ଚାହୁଁଛନ୍ତି ଇନକମ୍ କରିବା ଲାଗି ନିଶ୍ଚିନ୍ତ ଥରେ ଯାଇକି ଦେଖିବେ କି ଇନକମ୍ କେମିତି କରାଯାଉଛି, ମୁଁ କେମିତି କରିଥାଏ, ମୁଁ କେମିତି ଲୋକମାନଙ୍କୁ ବତାଉଛି, ସେ ଉପରେ ଡିଟେଲ୍ସ ଅଛି। ଆଉ ୟା ଉପରେ ବି କୌଣସି ବି ଡାଉଟ୍ ଥାଏ ତେବେ କମେଣ୍ଟ ବକ୍ସରେ ୟୁଟ୍ୟୁବରେ କମେଣ୍ଟ କରିପାରିବେ କିମ୍ବା ସେ ୱେବସାଇଟ୍ରେ ବି ମୋତେ କମେଣ୍ଟ କରିପାରିବେ। ୟା ଛଡ଼ା ମୋ ସହିତ ଡାଇରେକ୍ଟ କନେକ୍ଟ ହେବା ପାଇଁ ହେଲେ ଇନଷ୍ଟାଗ୍ରାମର ଲିଙ୍କ ମୁଁ ଦେଇଛି ଡିସ୍କ୍ରିପସନରେ, ଇନଷ୍ଟାଗ୍ରାମର ଲିଙ୍କରେ କ୍ଲିକ୍ କରିକି ମୋ ସହିତ କନେକ୍ଟ ହେଇପାରିବେ। ଯାହା ବି କ୍ୱେଶ୍ଚିନ୍ ଅଛି ନିଜ ମନ ଭିତରେ ତାକୁ ମୋତେ ପଚାରି ପାରିବେ ଟିକେ, ଆଉ ଏଇ ଟାଇପ୍ର ମୁଁ କରୁଥିଲି, ଏଇ କାମ କରୁଥିଲି, ଆଉ ସେଇ କାମରେ ଏଇ ଜାଗାରେ ମୋତେ ପ୍ରୋବ୍ଲେମ୍ ହେଲା, ଏଇଠୁ ମୁଁ କେମିତି ତାକୁ ସଲ୍ଭ କରିବି, ତ ନିଶ୍ଚିନ୍ତ ତା ଉପରେ ଗୋଟେ ଭିଡ଼ିଓ ଦେବି କିମ୍ବା ମୁଁ ତା ସେଇ ମେସେଜର ରିପ୍ଲାଏ ହିଁ ଦେବି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।